ତ ବର୍ତ୍ତମାନ ପାଇଁ ବ୍ୟାଟ୍ଟା ତିଆର ହବ ଏଇଥିରେ, ଦେଖିପାରିବେ ମୋର ବ୍ୟାଟ୍ ଆସିଲା, ଏଇଭଳିଆ ବ୍ୟାଟ୍ଟା ବନିଆ ହବ। ବର୍ତ୍ତମାନ ଦେଖିପାରୁଥିବେ, ବ୍ୟାଟ୍ ତିଆର ହେବା ପାଇଁ ଦେଶୀ କାଠ ଆମର ହଣା ହବ, ଗଛ କଟା ହଉଛି ବ୍ୟାଟ୍ ହବ ବୋଲି। ପୁରା ହାତ ତିଆରି ବ୍ୟାଟ୍ ହବ ଗମ୍ଭାରୀ ଗଛରେ। ହଁ, ବ୍ୟାଟ୍ ତିଆରି କରିବେ, ଦେଖିପାରୁଥିବେ ଦାଦା ଆମର ବ୍ୟାଟ୍ ତିଆରି କରିବେ, ମିସ୍ତ୍ରୀ। ହଁ, ନ୍ୟୁ କାରିଗର ଏବେ ନାଲସିଂରେ ଲଞ୍ଚ କରିଛନ୍ତି 2 ବର୍ଷ ହେଲା। ସିଏ ନିଜେ ତିଆରିବେ ବ୍ୟାଟ୍। ତ ସେଥିପାଇଁ ଆମେ ଆସିଛୁ ଗଛକୁ କାଠ ନେବାକୁ, ଗମ୍ଭାରୀ କାଠ। ତ ବର୍ତ୍ତମାନ ଆମେ କଟା ହବ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ କୋଉ ଭଳିଆ ଭାବରେ ଆମେ ଗଛଟାକୁ କାଟିକି ତାକୁ ବ୍ୟାଟ୍ଟା କରିବୁ। ତ ବର୍ତ୍ତମାନ ପାଇଁ ଏଇ କାଠରେ ଆମର ତିଆର ହବ ବ୍ୟାଟ୍ ପୁରା ଦେଶୀ ଉପାୟରେ। ତ ସେଥିପାଇଁ ଏ ଗଛଟା ଦେଖିପାରୁଥିବେ, ଏଇଟା ହେଲା ଗମ୍ଭାରୀ ଗଛ, ୟାକୁ କୁହାଯାଏ ଗମ୍ଭାରୀ ଗଛ ୟା ନା। ତ ପିଲା ଦେଖିପାରୁଥିବେ କୋଉ ଭଳିଆ ଆସିଛନ୍ତି। ତ ଏଇଭଳିଆ 15-20 ପିଲା ଆମେ ଆସିଛୁ। ତ ଗମ୍ଭାରୀ ଗଛ କାଟିବୁ ଏଇଠୁ। ତାପରେ ଆମର ଗାଁର ଦଦା ଗୋଟେ ମିସ୍ତ୍ରୀ, ସିଏ ବନେଇବ ବ୍ୟାଟ୍। ଟୁର୍ଣ୍ଣାମେଣ୍ଟ ଆଉ ଅଳ୍ପ ଦିନ ରହିଲା, ସେଇ ସ୍ପେଶିଆଲ ବ୍ୟାଟ୍ଟା ବନେଇବା ହବ ଏଇ ଗଛରେ। 30 ତାରିଖରେ ଅଛି ଟୁର୍ଣ୍ଣାମେଣ୍ଟ ଆମ ନାଲସିଂର। ତ ଚାଲନ୍ତୁ ଦେଖିବା କେମିତି କଟାକଟିଟା ହେଉଛି, ଆଉ ଲାଇଭ୍ ବି କରିବି ମୁଁ, ଦେଖିପାରିବେ ଆପଣମାନେ।
ମିସୟୁଜ କରିବିନି।
ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମେସିନ୍ ଆମେ ନେଇକି ଆସିଛୁ ଭାରି କାଟିବା ପାଇଁ। ତ କଟା ହବ ଆଉ ଖେଳ ପିଲା ଦେଖିପାରୁଥିବେ କେତେ ପିଲା ପୁରା। ତ ଆପଣମାନେ ବି ଦେଖିପାରିବେ କୋଉ ଭଳିଆ ବ୍ୟାଟ୍ ତିଆରି ହେଉଛି। ତ ଆଜି ତ ଦେଖିପାରିବେନି, ସେଟା ଟିକେ ଟାଇମ୍ ଲାଗିବ। ତ ଆଉ 2-3 ଦିନ ଭିତରେ ଗୋଟେ ଭିଡ଼ିଓ ଆସିବ ଭାରି ବ୍ୟାଟ୍ ରିଲେଟେଡ୍। ତ ସେଥିପାଇଁ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଗଛଟାକୁ କାଟିକି ନେଇକି ଯିବା ଭାରି। ଗମ୍ଭାରୀ ଗଛ ଖୋଜି ଖୋଜି ଗୋଟେ ଜଙ୍ଗଲ ଭିତରେ ଆମେ ପାଇଲୁ। ମିସ୍ତ୍ରୀ ହେଲେ ଆମର ସୁକୁଟା ଦା, ଯିଏକି ନ୍ୟୁ କାରିଗର, ବର୍ତ୍ତମାନ ପାଇଁ ଆସିଛନ୍ତି ମାର୍କେଟକୁ ବି, ଘାଣ୍ଟୁଛନ୍ତି ମାର୍କେଟ। ତ ତାଙ୍କର ଦକ୍ଷତା କ'ଣ ସିଏ ଦେଖେଇବାକୁ ଗୋଟେ ଟ୍ରାଏ ନେବେ ବ୍ୟାଟ୍ଟା ବନେଇବା ପାଇଁ। ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ତାଙ୍କ ସେ କେମିତି ବ୍ୟାଟ୍ ବନାଉଛନ୍ତି। ଆଜି ତ ଦେଖିପାରିବେନି, ଆଉ 2-3 ଦିନ ଭିତରେ ଗୋଟେ ଭିଡ଼ିଓ ଆସିବ, ଦେଖିପାରିବେ ସେ କୋଉ ଭଳିଆ ଷ୍ଟାଇଲରେ ଭିଡ଼ିଓଟା ମାନେ ବ୍ୟାଟ୍ଟା ବନାଉଛନ୍ତି। ତ କଣ୍ଟିନ୍ୟୁ ରୁହନ୍ତୁ ବର୍ତ୍ତମାନ ପାଇଁ। ଚାଲ ଆଉ ବର୍ତ୍ତମାନ ପେଟ୍ରୋଲ ପଡ଼ୁଛି ଆମର ମେସିନରେ, ଗଛ କଟା ମେସିନରେ ଦେଖିପାରୁଥିବେ। ତ ଗଛ ବର୍ତ୍ତମାନ ପେଟ୍ରୋଲ ପଡ଼ିଲା, ଦେଖିପାରୁଥିବେ ଏଇଟା ହେଲା ଗଛ କଟା ମେସିନ୍।
ଆମେ ନେଇକି ପଳେଇବୁ।
ତ ପିଲାମାନଙ୍କର ଗୋଟେ ହାତ ତିଆରି ବ୍ୟାଟ୍ ଧରିବାକୁ ବହୁତ ଇଚ୍ଛା ହେଲା, ଦେଖିପାରୁଥିବେ ବର୍ତ୍ତମାନ ପିଲା ପୁରା
ଆମର କାରିଗର।
ୟେସ୍, ଜଗତ ଭାଇ, ଇଏ ହେଲା ଆମର ଜଗତ ଭାଇ, ଇଏ ସମସ୍ତିଙ୍କର ଭାଇ। ହରିବୋଲ! ହଁ, ହରିବୋଲ! ବାସ୍ ଲାଗିଲା। ତ ବର୍ତ୍ତମାନ ପାଇଁ କଟାକଟି ଷ୍ଟାର୍ଟ ହେଇଗଲା, ବର୍ତ୍ତମାନ ଲାଗିଲା। ହଁ। ଓଇ! ହଁ। ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। ଏଇଟା। ତ ବର୍ତ୍ତମାନ ବ୍ୟାଟ୍ ତିଆରି ପାଇଁ କାଠ ଗଡ଼ିଗଲା। ତ ବର୍ତ୍ତମାନ ପାଇଁ ମପାମପି ହଉଛେ, ତାପରେ ମପାମପି ହେଇକି ତାପରେ କଟା ହବ, ତାପରେ ବ୍ୟାଟ୍ଟା ବନିଆ ହବ। ଏ ପପୁ ଆୟା, ଆଙ୍ଗ, ଆଙ୍ଗ, ଆଙ୍ଗ। ଚାରି ବ୍ୟାଟ୍ ହବ ସେ ଗୋଟେ ଲଗରେ।
ପିଲା ପିଲା ରହିଲା।
ଏକ ଧର ରେ। ଦେଖିକି।
ଏଥିରେ ହଉଛି, ସେଠୁ ଗୋଟେ ଲୋକ ନେଇ।
ତ ଗାଇସ୍, ତ ବର୍ତ୍ତମାନ ପାଇଁ ଆମର କାଠ ହଣା ସରିଗଲା, ବର୍ତ୍ତମାନ ପାଇଁ ୟାକୁ ଟେକିକି ନବା। ତ ଏଇ ଗୋଟିଏ ଗଲା ବ୍ୟାଟ୍ ପାଇଁ। ତ ଦେଖିପାରୁଥିବେ ପିଲାମାନେ କେତେ ମେହନତ କରୁଛନ୍ତି ବ୍ୟାଟ୍ରେ ଖେଳିବେ ବୋଲି। ଗୁଡ୍, ବାह ବାହ, ସିକ୍ସ ପ୍ୟାକ୍। ଚାଲ, କିଛି ନାହିଁ, କିଛି ନାହିଁ, ଆରାମରେ ଚାଲ, ଆରାମରେ ଚାଲ। ତ ବର୍ତ୍ତମାନ ପାଇଁ ବ୍ୟାଟ୍ଟା ତିଆର ହବ ଏଇଥିରେ, ଦେଖିପାରିବେ ମୋର ନେକ୍ସଟ ବ୍ଲଗ୍ରେ, ଆଉ ଦୁଇ ତିନିଟା ବ୍ଲଗ୍ ପରେ ଦେଖିପାରିବେ। 4-5 ଦିନ ଲାଗିବ ବ୍ୟାଟ୍ଟା ବନେଇବାକୁ। ତାପରେ କୋଉ ଭଳିଆ ବ୍ୟାଟ୍ଟା ବନୁଛି ଆପଣମାନେ ଦେଖିବେ। ତ କଣ୍ଟିନ୍ୟୁ ରୁହନ୍ତୁ। ଚାଲ, ଆରାମରେ ଚାଲ, ଆରାମରେ ଚାଲ। ଏକ, ଦୁଇ, ତିନି, ଷ୍ଟାର୍ଟ।
ତ ଗାଇସ୍, ତ ବର୍ତ୍ତମାନ ଆମେ ବ୍ୟାଟ୍ ପାଇଁ ଆମେ ଫାଇନାଲି କାଠ ନେଇକି ପଳେଇ ଆସିଲୁ। ଏଇଟା ହେଲା ଗମ୍ଭାରୀ କାଠ, ଦେଖିପାରୁଥିବେ କେଡ଼ ବଡ଼। ଏଇଟାକୁ ନବାଟା ଟିକେ ମୁସ୍କିଲ ହେଇଯିବ। ଏତେ ଗାଡ଼ି ଥୁଆ ହେଇଛି, କୋଉ ଗାଡ଼ିରେ ନଦିକି ନେବୁ ଜାଣିପାରୁନୁ ଆମେ। ତ ଫିର୍ ବି ୟାକୁ ନେଇକି ତ ହିଁ ଯିବୁ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ, ୟାକୁ ନେଇକି ଆମେ ଏଇ ମିସ୍ତ୍ରୀଙ୍କୁ ଦେଇଦେବା। ଏଇ ମିସ୍ତ୍ରୀଙ୍କର କାମ, ଇଏ ୟାକୁ ବନେଇବେ। ଭଲରେ ବନିବ ତ ବ୍ୟାଟ୍? ତ ରେଡ଼ି, ତ ଇଏ ବନେଇବେ। ତ ବର୍ତ୍ତମାନ ପାଇଁ ଚାଲ, ୟାକୁ ନେଇକି ଯିବା ଖେଳ ପଡ଼ିଆକୁ। ଆଉ ତ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ୟାକୁ ନେଇକି ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ। ପୁରା ଦେଶୀ ଷ୍ଟାଇଲରେ ବ୍ୟାଟ୍ଟା ବନିଆ ହେବ, ଗାଉଁଲି ବ୍ୟାଟ୍, ଆଉ ଗାଉଁଲି ମିସ୍ତ୍ରୀ ସହ। ବର୍ତ୍ତମାନ ଆମେ ଏଠୁ କାଠଟା ନେଇକି ଯିବା। ବର୍ତ୍ତମାନ ଚାରି ଆଦମୀ ଟେକୁଛନ୍ତି, ଦେଖିପାରୁଥିବେ। ତ ଚାଲ ଚାଲ ଚାଲ, ଆରାମରେ ନେଇକି ଚାଲ। ତ ବର୍ତ୍ତମାନ ପାଇଁ ଗାଡ଼ିରେ ନଦା ହେଇଗଲା ଗମ୍ଭାରୀ କାଠ। ଚାଲ ଚାଲ। ତ ଗାଇସ୍, ତ କାଠ ବର୍ତ୍ତମାନ ଗାଡ଼ିରେ ଲୋଡ ହେଇଗଲା ଆମ ଗଦା ଗାଡ଼ିରେ। ବର୍ତ୍ତମାନ ନେଇକି ଚାଲିଲେ। ଆରାମରେ ଆରାମରେ ଚାଲ, ଆମେ ପଛେ ପଛେ ଯାଉଛୁ। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ବ୍ୟାଟ୍ ପାଇଁ କାଠ ନେଇକି ପଳେଇ ଆସିଲୁ। ତ ଜଙ୍ଗଲରୁ ଯାଇଥିଲୁ ଆଣିବାକୁ। ତ ବର୍ତ୍ତମାନ ପାଇଁ ବନିଆ ହବ। ତ ଆଜି ତ ବନିଆ ହବନି, କାଲି ପରଦିନ ଆଡ଼ିକି ବନିଆ ହବ। ତ ସେ ବନେଇ ସାରିଲା ପରେ ଦେଖେଇବି ଆପଣମାନଙ୍କୁ ଆକ୍ଚୁଆଲି ବ୍ୟାଟ୍ଟା କେମିତି ମାନେ ବନଉଛି ସିଏ। ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ସେ ବନେଇବ। ତା ପାଖେ ସବୁ କିଛି ମେସିନ୍ ଫେସିନ୍ ଅଛି, ତ ଟେନସନ୍ ନାହିଁ। ଦେଖିବା ସେ କେମିତି କରୁଛି। ତାକୁ ଗୋଟେ ଟ୍ରାଏ ଦିଆହେଇଛି। ଆଉ ଗମ୍ଭାରୀ ଗଛ ଜଙ୍ଗଲ ଭିତରେ ଖୋଜି ଖୋଜି ମିଳିଗଲା। ତ ଆସିକି ତାକୁ କାଟିକି ନେଇକି ବର୍ତ୍ତମାନ ପାଇଁ ଯାଉଛୁ ଆମେ ଖେଳ ପଡ଼ିଆକୁ। ତ ଚାଲନ୍ତୁ ଯିବା, ତାଙ୍କ ଦୁଆରେ ପକେଇଦେବା କାଠଟାକୁ, ସେ ବନେଇବ, ତାପରେ ଯିବା ଖେଳ ପଡ଼ିଆକୁ। ଆଉ ତ ଦେଖିପାରୁଥିବେ, ଆଗରେ ନେଇକି ଯାଉଛନ୍ତି କାଠ, ପଛପଟେ ଦେଖିପାରୁଥିବେ କୋଉ ଭଳିଆ ଫୌଜ ଯାଉଛନ୍ତି, ପୁରା ଖେଳାଳି। ଆଉ ମୁଁ ମଝିରେ, ଆଉ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆମେ ମଝିରେ ସ୍କୁଟିରେ ଯାଉଛୁ ଭାଇର ମୋର। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆସିକି ଲାଗିଗଲା ଆମର କାଠ କାରିଗର ଘର ଦୁଆରେ। ଧୀରେ ଧୀରେ ନେଇକି ଚାଲ, ଧୀରେ ଧୀରେ। ନା ନା, ଫୋପାଡ଼ନି, କଥାରେ ତାଇ ଫୋପାଡ଼।
ଛାଡ଼େ, ଲାଗିଲା।
ତମେ କାହିଁ ସେଇଟା ଗୋଡ଼ ଚାପି ହବ?
ବର୍ତ୍ତମାନ ପାଇଁ ଦେଖିପାରୁଥିବେ ବ୍ୟାଟ୍ ଆସିଲା। ଏଇଭଳିଆ ବ୍ୟାଟ୍ଟା ବନିଆ ହବ। ବ୍ୟାଟ୍ଟା ବର୍ତ୍ତମାନ ମପା ମପି ଚାଲିଛି।
ତୁ ଟେନସନ୍ ନେନି।
ତ ଏଇ ବ୍ୟାଟ୍ ଇଏରେ ବନିଆ ହବ ଆଉ।